ଘର ପୋଡ଼ିରେ 3 ପରିବାର ସର୍ବସ୍ୱାନ୍ତ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳ ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାମୁରିଝରଣ ଗ୍ରାମରେ ଫେବୃଆରୀ 1 ତାରିଖ ଦିନ 1 ଘଟିକା ସମୟରେ 3ଟି ପରିବାର ଘରପୋଡ଼ି ସର୍ବସ୍ୱାନ୍ତ ହୋଇଥିବା ଜଣାଯାଇଛି। ସୂଚନା ନେବାରେ ଜଣାଯାଏ, ରୋଷେଇ ଚୁଲିରୁ ନିଆଁ ବାହାରି ଘର ନିଆଁ ଲାଗିଥିଲା। ଘର ପୋଡ଼ି ଖବର ପାଇ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଅଗ୍ନିଶମ ବିଭାଗକୁ ଫୋନ ମାଧ୍ୟମରେ ଜଣାଇଥିଲେ। ଦମକଳ ବାହିନୀ ଆସିଲା ବେଳକୁ 3ଟି ପରିବାରର ବସନ୍ତ ନାୟକ, ପ୍ରମୋଦ ନାୟକ, ଦୀନବନ୍ଧୁ ନାୟକଙ୍କ ସମ୍ପୂର୍ଣ୍ଣ ଧନ ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଥିଲା। ଦମକଳ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲେ। ଘରପୋଡ଼ି ସମୟରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ, ବ୍ଲକ ସଭାପତି ବୃନ୍ଦାବନ ସାହୁ, ସରପଞ୍ଚ ମହେଶ୍ୱର ଦେହୁରୀ ଉପସ୍ଥିତ ରହି ଘରପୋଡ଼ି ବାସହାରାଙ୍କୁ ସମବେଦନା ଜଣାଇଥିଲେ ଓ ବିଧାୟକ ମହୋଦୟ ନଗଦ ଚାଉଳ, ଲୁଗା, ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।